ପୁଣି ଥରେ ସଦାପ୍ରଭୁ ଆମମାନଙ୍କୁ ଏହି ସୁଯୋଗ ଦେଲେ, ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜି ଆମମାନେ ଯେତେବେଳେ ଦେଖିବା, ଆମମାନେ ଏ ବିଷୟରେ ଦେଖିବା କି ଆମମାନେ ନିଜ ମନକୁ କି ପ୍ରକାର କଣ୍ଟ୍ରୋଲ କରିପାରିବା, ନିଜର ହୃଦୟକୁ, ନିଜ ମନକୁ, ନିଜକୁ କି ପ୍ରକାର କଣ୍ଟ୍ରୋଲ କରିବା, କ'ଣ ପାଇଁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ଆମମାନଙ୍କର ମନ ହୁଏତ ଆମମାନେ ଅନେକ ଥର କିଛି ବିଷୟ ଦେଖିକି, କାହାକୁ ଦେଖିକି ଆକୃଷ୍ଟ ହେଇଯାଇଥାଉ। ଆଉ ସେସବୁ କ'ଣ ଆମମାନଙ୍କ ପାଇଁ ଠିକ୍ ବିଷୟ କି? ନା, ତାହା ଠିକ୍ ବିଷୟ ନୁହେଁ। ଆଉ ଆମମାନେ ଏଇ ଜଗତରେ ରହୁଛୁ, ଆଉ ଏଇ ଜଗତରେ ଯେତେବେଳେ ଅଛୁ, ଜଗତର ଅନେକ ବିଷୟ ପ୍ରତି ଆମମାନେ କ'ଣ ହୋଇଥାଉ? ଆକର୍ଷିତ ହୋଇଥାଉ। ଆଉ ପ୍ରାୟତଃ ଯଦି ଆମମାନେ ଯାହା ବି ଗୋଟେ ସୁନ୍ଦର ଜିନିଷ ଦେଖିଲେ ଆମେ ତାହା ପ୍ରତି ଆକର୍ଷିତ ହୋଇଥାଉ, ଆଉ କାଳେ ତାହା ଆମମାନଙ୍କୁ ପାପରେ ପକେଇ ପାରେ। ଆଉ ସେଥିପାଇଁ ଆମମାନେ ଦେଖିବା ଆଜିର ବାକ୍ୟ। ତ ବାକ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଆମେ ପ୍ରାର୍ଥନା କରି ଆରମ୍ଭ କରିବା। ଭାଇ, ଆମମାନଙ୍କର ସୈନ୍ୟାଧିପତି ପିତା ପରମେଶ୍ୱର ପ୍ରଭୁ, ଏ ସମୟକୁ ତୁମରି ହସ୍ତରେ ସମର୍ପଣ କରୁଅଛି ବାପା। ମୁଁ ନିଜେ ନିଜକୁ ତୁମରି ହସ୍ତରେ ସମର୍ପଣ କରୁଅଛି, ସମର୍ପିତ ହେଉଅଛି। ପିତା ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ ମୋତେ ବ୍ୟବହାର କର, ମୋ ମୁଖକୁ ବ୍ୟବହାର କର। ତୁମେ ଯାହା ବାକ୍ୟ ଦେଇଅଛ ବାପା, ତାହାକୁ ଉତ୍ତମ ଭାବରେ ଏହି ସ୍ଥାନରେ ରଖିବା ପାଇଁ ତୁମେ ମୋତେ ସାହାଯ୍ୟ କର। ଯେଉଁ କର୍ଣ୍ଣ ଏହି ବାକ୍ୟ ଶୁଣିବ, ଯେଉଁ ଚକ୍ଷୁ ଏହାକୁ ଦେଖିବ, ପିତା ପରମେଶ୍ୱର ପ୍ରଭୁ, ସେମାନେ ଯେପରି ଏହାକୁ ଗ୍ରହଣ କରିପାରିବେ ଆଉ ତାହା ସେମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ସେଥିପାଇଁ ତୁମେ କାର୍ଯ୍ୟ କର ବୋଲି ମାଗୁଅଛି। ପିତା ପରମେଶ୍ୱର ପ୍ରଭୁ, ସମସ୍ତ ବିଷୟ ତୁମରି ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ଆମମାନେ ମାଥିଉ ଲିଖିତ ସୁସମାଚାରରେ ଯାଉଥିଲୁ, ଆଉ ସେଇ ଟପିକ୍ ହିଁ ଆମମାନେ ଆଜି ଦେଖିବା, କିନ୍ତୁ ଟିକେ ଭିନ୍ନ ପ୍ରକାର ଦେଖିବା କି ଆମମାନେ ଦେଖିବା ହିତୋପଦେଶ ତାର 6 ପର୍ବର 25 ପଦରେ କ'ଣ ଲେଖା ଅଛି। ହିତୋପଦେଶ 6 ପର୍ବର 25 ପଦରେ ଏ ପ୍ରକାର, ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ, ଅବା ତାହାର କଟାକ୍ଷରେ ତୁମ୍ଭକୁ ଧରିବାକୁ ତାକୁ ଦିଅ ନାହିଁ। ଆଉ ଆମମାନଙ୍କର ଅନ୍ତଃକରଣରେ, ତୁମ୍ଭର ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ ମାନେ କ'ଣ? ଆମମାନଙ୍କର ମନରେ, ଆମମାନଙ୍କ ହୃଦୟରେ କାହାକୁ ଦେଖିକି ଆମମାନେ, ସେଟା ପୁରୁଷ ହେଇପାରେ, ସ୍ତ୍ରୀ ହେଇପାରେ, ଯଦି ଆମମାନେ ଅପୋଜିଟ୍ ପର୍ସନକୁ ଆଟ୍ରାକ୍ଟ ହଉଛୁ ଆଉ ତାହାକୁ ଆଟ୍ରାକ୍ଟ ହେଲା ପରେ, ତାକୁ ଆକର୍ଷିତ ହେଲା ପରେ ସେ ବିଷୟକୁ ଯଦି ଆମମାନେ ଲୋଭ କରୁଛୁ, ତାହା ଆମମାନଙ୍କୁ କରିବାକୁ ପଡ଼ିବ ନାହିଁ। ଏଠି ସିଧାସଳଖ ସଲୋମନ ମହାରାଜ, ଯିଏ ନିଜେ ଜ୍ଞାନୀ ଲୋକ ଥିଲେ, ସିଏ ଆମମାନଙ୍କୁ ଉପଦେଶ ଦଉଛନ୍ତି, ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର। ମାନେ ଆମେ ଜଣକୁ ଦେଖି, ତାର ସୌନ୍ଦର୍ଯ୍ୟକୁ ଦେଖି ଆମମାନେ ତାକୁ ଲୋଭ କରିବାକୁ ହବ ନାହିଁ। ତାହା ମାନେ ଆମମାନଙ୍କୁ କାମନାରେ ପଡ଼ିବାକୁ ପଡ଼ିବ ନାହିଁ। ଆମମାନେ ଆମମାନଙ୍କର ଲଷ୍ଟ ସେଠି ଦେଖା ନ ଯିବାର ଅଛି। ଆମମାନେ ତାହାକୁ, ଆମମାନେ ନିଜକୁ, ନିଜର କାମନାକୁ ଆମମାନେ କ'ଣ କରିବାକୁ ପଡ଼ିବ? କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମମାନଙ୍କୁ ତା ପ୍ରତି ଆହୁରି ଆହୁରି ଲାଳାୟିତ ହେବାକୁ ପଡ଼ିବ ନାହିଁ। ଆଉ ତାହାର କଟାକ୍ଷକୁ ତୁମ୍ଭକୁ ଧରିବାକୁ, ମାନେ ସେ ଅପୋଜିଟରେ ଆମେ ଯାହାକୁ ଦେଖୁଛୁ, ସେ ତାର ସୌନ୍ଦର୍ଯ୍ୟର କଟାକ୍ଷ, ମାନେ ନିଜର ତାର ଚକ୍ଷୁରେ ସେ ଯେତେବେଳେ ଆମମାନଙ୍କୁ ଦେଖୁଛି, ଆମମାନେ ତାର ଚକ୍ଷୁରେ ସେ ଆଖିକୁ ଆଖି ଦେଖିକି ଆମମାନେ ସେ ଭିତରେ ପଡ଼ିବାକୁ ହବ ନାହିଁ। କାରଣ ଏହା କ'ଣ ଅଟେ? ଏହା କାମନା ଅଟେ। ଏହା କ'ଣ ଅଟେ? ମାନେ ଏହା ଆମମାନଙ୍କର ହୃଦୟରେ, ଆମମାନଙ୍କର ମନରେ ଏହା କ'ଣ ହେଉଛି? ଜାତ ହେଉଛି। ସେଥିପାଇଁ ଯେତେବେଳେ ଆମମାନେ ଦେଖିବା ଯାକୁବ ତାର 1 ପର୍ବ ତାର 14 ଏବଂ 15 ପଦ ଯେତେବେଳେ ଆମେ ଦେଖିବା, ସେ ସ୍ଥାନରେ ଏ ପ୍ରକାର ଲେଖା ଅଛି। ଯାକୁବ ତାର 1 ପର୍ବର 14 ଏବଂ କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାହାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ଫାର୍ଷ୍ଟ ଆମେ ଜଣକୁ ଦେଖିଲୁ, ସେଠିରୁ କ'ଣ ହେଲା? କାମନା ଜାତ ହେଲା, ଲଷ୍ଟ ହେଲା। କିନ୍ତୁ ଏଠାରେ କ'ଣ ଲେଖା ହେଇଛି? ଯାକୁବ କ'ଣ ଲେଖୁଛନ୍ତି? ଯାକୁବଙ୍କ ପତ୍ରରେ କ'ଣ ଲେଖା ଅଛି? ଏ ସ୍ଥାନରେ ଲେଖା ଅଛି, କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ।
ଆଉ ତାହାପରେ କାମନା ଗର୍ଭଧାରଣ କରେ, ପାପକୁ ପ୍ରସବ କରେ। କାମନା ହିଁ କ'ଣ କରେ? ଆକର୍ଷିତ ହୁଏ। ତାପରେ କ'ଣ କରେ? ପାପକୁ ପ୍ରସବ କରେ। ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ତ ଏ ସ୍ଥାନରେ ଆମେ ଦେଖୁ, ଖାଲି ଦେଖିଲେ ହବ ନାହିଁ, ଦେଖି ଦେଖି କିଛି ହବ ନାହିଁ ବୋଲି ଭାବୁଛୁ, କିନ୍ତୁ ଆମମାନଙ୍କର ଦେଖିବା ଦ୍ୱାରା ହିଁ ଆମମାନେ କ'ଣ ହେଇଥାଉ? ପାପରେ ପଡ଼ିଥାଉ। ଆଉ ଆମମାନେ ଯେତେବେଳେ ଦେଖୁଛୁ, ଆମମାନେ ଯେତେବେଳେ ପାପରେ ପଡ଼ୁଛୁ, ସେ ସମୟରେ ଆମମାନେ କ'ଣ ହେଇଥାଉ? ତାହା କ'ଣ ହେଇଥାଏ? ତାହା ପାପରେ ପରିଣତ ହୋଇଥାଏ। ଆଉ ପାପ ଗର୍ଭଧାରଣ କରି କ'ଣ କରେ? ମୃତ୍ୟୁକୁ ଜନ୍ମ ଦିଏ। ସେଥିପାଇଁ ଯୀଶୁ କ'ଣ କହିଲେ ମାନେ ଦେଖିବା। ଯୀଶୁ ମାଥିଉ ତାର 5 ପର୍ବ 27ରୁ 30 ପଦରେ ଏ ପ୍ରକାର କହୁଅଛନ୍ତି କି ମୁଁ ତୁମମାନଙ୍କୁ ସତ୍ୟ କହୁ, ସତ୍ୟ, ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ଆମମାନେ କ'ଣ ଦେଖିଲୁ ଯାକୁବରେ କି କାମନା କ'ଣ କରେ? ଆକର୍ଷିତ କରେ, ଆକର୍ଷିତ କରି ପ୍ରବଞ୍ଚନା କରେ, ମାନେ କ'ଣ କରେ? ତାହା ବ୍ୟଭିଚାରରେ ପକେଇଥାଏ। ପରେ ପରେ ତାହାକୁ ବ୍ୟଭିଚାର, କିନ୍ତୁ ତାର ମୂଳ କ'ଣ ତାକୁ ଆମେ ଦେଖୁଛୁ। ଦେଖିବା ପରେ କ'ଣ ହେଇଥାଏ? ତାହା ଆମମାନଙ୍କର ଦୃଷ୍ଟିରେ ଆସିଥାଏ। ଦୃଷ୍ଟିରେ ଆସିବା ସମୟରେ ଆମମାନଙ୍କୁ କାମ ଭାବରେ ଦୃଷ୍ଟିପାତ କରେ। କିନ୍ତୁ ପୂର୍ବରେ କ'ଣ ଲେଖା ହେଇଥିଲା? ପୁରାତନ ନିୟମରେ ଲେଖା ହେଇଥିଲା, ବ୍ୟଭିଚାର କର ନାହିଁ। କିନ୍ତୁ ଏ ଜାଗାରେ ଯୀଶୁ କ'ଣ କହୁଛନ୍ତି? କିନ୍ତୁ ମୁଁ ତୁମମାନଙ୍କୁ, ଯେ କି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ, ଏଠାରେ ତ ପୁରୁଷମାନଙ୍କ ପ୍ରତି ଲେଖା ହେଲା। ଆଜିକାଲି ଆମମାନେ ଯଦି ଦେଖିବା, ତାହା ସ୍ତ୍ରୀ ହଉ ବା ପୁରୁଷ ହଉ, ଯଦି ଆମମାନେ ପରମେଶ୍ୱରଙ୍କ ଠାରେ ଅଛୁ ବା ଆମମାନେ ଏବେ ଶିଖୁଛୁ, ଆମମାନେ ଯୀଶୁଙ୍କୁ ଗ୍ରହଣ କଲୁ, ତ ଆମମାନଙ୍କୁ କ'ଣ ଆମମାନଙ୍କର ଚକ୍ଷୁକୁ ଆମମାନେ ଗୋଟେ ନିୟମରେ ରଖିବାକୁ ପଡ଼ିବ। ଆଉ ଆମମାନଙ୍କର ଚକ୍ଷୁ ଦ୍ୱାରା ଆମମାନଙ୍କର ଦୃଷ୍ଟି ଆମମାନେ କି ପ୍ରକାର ଦେଖୁଛୁ, କାହାକୁ ଆମେ କି ପ୍ରକାର ଦେଖୁଛୁ, ତାହା ଜାଣିବାକୁ ପଡ଼ିବ। ନହେଲେ 29ରେ ଏ ପ୍ରକାର ଲେଖା ଅଛି, ଆଉ ତୁମ୍ଭ ଦକ୍ଷିଣ ଚକ୍ଷୁ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ, କାରଣ ତୁମ୍ଭର ସମସ୍ତ ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ୍ଭ ପକ୍ଷରେ ଲାଭଜନକ। 30ରେ ଲେଖା ଅଛି, ପୁଣି ତୁମ୍ଭର ଦକ୍ଷିଣ ହସ୍ତ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ, କାରଣ ତୁମ୍ଭର ସମସ୍ତ ଶରୀର ନରକରେ ପଡ଼ିବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ୍ଭ ପକ୍ଷରେ ଲାଭଜନକ। ଆମେ ଯାକୁବରେ ଦେଖିଲୁ କି ପାପ ଗର୍ଭଧାରଣ କରି ମୃତ୍ୟୁକୁ ଜନ୍ମ ଦିଏ। ଏ ସ୍ଥାନରେ ଆମେ ଦେଖୁଛୁ କି ଆମମାନେ ଯଦି ଚକ୍ଷୁରେ ଦେଖି କାମନା କରୁଛୁ, ଯୀଶୁ ସିଧାସଳଖ କହିଲେ, ଆଉ ହିତୋପଦେଶରେ ବି ଆମେ ଦେଖୁଛୁ, ଆମମାନଙ୍କର ଅନ୍ତଃକରଣକୁ ସେ ସ୍ଥାନରୁ ଆମମାନଙ୍କୁ କ'ଣ କରିବାର ଅଛି? ଦୂରରେ ରଖିବାକୁ ପଡ଼ିବ। ଆଉ ସେ ଜିନିଷ ଯୀଶୁ ମଧ୍ୟ କହୁଛନ୍ତି, ଆମମାନଙ୍କର ଚକ୍ଷୁକୁ, ଆମମାନଙ୍କର ହୃଦୟକୁ ଆମମାନେ ଦେଖି ଆମମାନଙ୍କର ମନରେ ଆମମାନେ ଯାହା କଳ୍ପନା କରୁଛୁ, ଯାହା ଇଚ୍ଛା କରୁଛୁ, ସେ ବିଷୟକୁ ଆମମାନଙ୍କୁ ଦୂରରେ ରଖିବାକୁ ପଡ଼ିବ। ନହେଲେ ଶେଷରେ ଆମମାନଙ୍କ ପାଇଁ ମୃତ୍ୟୁ ଅଛି। ଆମମାନେ କ'ଣ ଦେଖୁଛୁ, ଆମମାନଙ୍କ ମନରେ କ'ଣ ଚାଲିଛି, ଆମମାନଙ୍କ ହୃଦୟରେ କ'ଣ ଚାଲିଛି, କେହି ତାହା ଦେଖନ୍ତି ନାହିଁ, କେହି ତାହା ଦେଖନ୍ତି ନାହିଁ। ତାହା ପୁରା ସିକ୍ରେଟ, ସେଟା ଓନ୍ ଆମର ନିଜର। ତ ସେଥିପାଇଁ ଆମେ ନିଜେ କ'ଣ କରୁଛୁ, ଆମେ ନିଜେ ଜାଣୁଛୁ, ଜାଣିଛୁ। ସେଥିପାଇଁ ଯୀଶୁ କହିଲେ, ଆମେ ନିଜ ଅନ୍ତଃକରଣ, ନିଜ ମନକୁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ସତର୍କରେ ରଖିବାକୁ, ସତର୍କତାର ସହିତ ରଖିବାକୁ ପଡ଼ିବ। ନହେଲେ ଆମେ ମନେ ମନେ କ'ଣ କରିବା? ବ୍ୟଭିଚାର କରୁଅଛୁ। କେବଳ ଜଣଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିବା ହିଁ ବ୍ୟଭିଚାର ନୁହେଁ, କିନ୍ତୁ ଆଜିକାଲି ସେଇଟା ମଧ୍ୟ କ'ଣ ହେଇଗଲାଣି? କମନ ହେଇଯାଉଛି। ଆଜିକାଲି ସେଇ ଜିନିଷ ମଧ୍ୟ କମନ ହେଇଯାଉଛି, କାରଣ ତାହା କେବଳ ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ପରମେଶ୍ୱରଙ୍କର ଡିଜାଇନକୁ ଲୋକ କ'ଣ କରୁଅଛନ୍ତି? ପବ୍ଲିକ କରୁଅଛନ୍ତି। ଆମେ ଜାଣିନୁ କି ଆମେ ଜଣଙ୍କ ସହିତ କି ପ୍ରକାର ସମୟ ବିତାଉଛୁ, ଆମେ ଜଣଙ୍କ ସହିତ କି ପ୍ରକାର ସମ୍ବନ୍ଧ ରଖୁଛୁ, କିନ୍ତୁ ଆମେ ବ୍ୟଭିଚାର କରୁଛୁ। ଏହା ଆମେ ଜାଣି ଜାଣି ସୁଦ୍ଧା ଆମମାନଙ୍କର ନିଜ ଶରୀରକୁ ଆମେ କଣ୍ଟ୍ରୋଲରେ ନ ରଖି ଆମମାନଙ୍କର ଇନ୍ଦ୍ରିୟ ଦ୍ୱାରା ଆମମାନେ ପରିଚାଳିତ ହେଇ ଆମମାନେ ପାପ କରୁଛୁ। ଆଉ ପାପର ବେତନ ସର୍ବଦା କ'ଣ ଅଟେ? ମୃତ୍ୟୁ ଅଟେ। ପାପ କ'ଣ କରିବ? ଗର୍ଭ ଧାରଣ କରିବ।
ଆଉ ତାହା ମୃତ୍ୟୁକୁ ପ୍ରସବ କରିବ। ଆଉ ଏଇ ଜାଗାରେ ଲେଖା ହେଇଛି, ଯଦି ଆମର ଗୋଟେ ଆଖି ଦେଖିକି, ଯଦି ରାଇଟ୍ ଆଉ ଲେଫ୍ଟ ଗୋଟେ ଜିନିଷକୁ ଆମେ ଦେଖୁଛୁ, ଗୋଟେ ଦିଟା ଯାକ ଆଖି ଦେଖିବ, କିନ୍ତୁ ଏ ଜାଗାରେ କ'ଣ ଲେଖୁ, ଯୀଶୁ କ'ଣ କହୁଛନ୍ତି? ଆମମାନଙ୍କର ଗୋଟେ ଆଖି ଯଦି ପାପ କରୁଛି, ତାକୁ କାଢ଼ିକିନା ପକେଇଦବାଟା ମାନେ କେତେ ବଡ଼ ବିଷୟ। ଆମମାନଙ୍କୁ ପାପ ପ୍ରତି ଯେଉଁ ବିଷୟ ଆମମାନଙ୍କୁ ଆକର୍ଷିତ କରୁଛି, ଆମେ ଯାହା ପ୍ରତି ଆକର୍ଷିତ ହଉଛୁ, ଆମର ଯେଉଁ ଇନ୍ଦ୍ରିୟ ତା ପ୍ରତି ଆକର୍ଷିତ ହଉଛି, ତାହାକୁ ଆମମାନଙ୍କୁ କଣ ଆମଠାରୁ ଦୂରରେ ରଖିବାକୁ ପଡ଼ିବ। ଅର୍ଥାତ୍ ଆମମାନେ ଏତେ ସତର୍କତାର ସହିତ ଆମମାନଙ୍କର ଜୀବନ ଯାପନ କରିବାକୁ ପଡ଼ିବ କି ଆମମାନଙ୍କୁ ଆମମାନଙ୍କର ଚକ୍ଷୁ ସହିତ ନିୟମ କରିବାକୁ ପଡ଼ିବ, ଆମମାନଙ୍କର ବସ୍ତ୍ରାଦର ସହିତ ନିୟମ କରିବାକୁ, ଆମମାନଙ୍କର ଶରୀର ସହିତ ଆମମାନଙ୍କୁ ନିୟମ ସ୍ଥାପନ କରିବାକୁ ପଡ଼ିବ। ସେଥିପାଇଁ ତିମୋଥିଙ୍କୁ ପ୍ରେରିତ ପାଉଲ କ'ଣ କହୁଛନ୍ତି? ତିମୋଥିଙ୍କୁ ପ୍ରେରିତ ପାଉଲ ଗୋଟେ ସୁନ୍ଦର ଉପଦେଶ ଦଉଛନ୍ତି କି ଆମମାନେ କାହାକୁ କି ପ୍ରକାର ବ୍ୟବହାର କରିବା। ତିମୋଥିକୁ ପ୍ରେରିତ ପାଉଲ ପ୍ରଥମ ତିମୋଥି ତାର 5 ପର୍ବର 1 ଆଉ 2 ଯେତେବେଳେ ଦେଖିବା, ତୁମେ ବୃଦ୍ଧ ବ୍ୟକ୍ତିଙ୍କୁ ତିରସ୍କାର କର ନାହିଁ, କିନ୍ତୁ ତାଙ୍କୁ ପିତୃତୁଲ୍ୟ ଜ୍ଞାନ କରି ବିନୟ କର। ଯୁବକମାନଙ୍କୁ ଭ୍ରାତୃତୁଲ୍ୟ, ବୃଦ୍ଧା ସ୍ତ୍ରୀମାନଙ୍କୁ ମାତୃତୁଲ୍ୟ, ଯୁବତୀମାନଙ୍କୁ ପବିତ୍ର ଭାବରେ ଭଗ୍ନୀ ତୁଲ୍ୟ ଜ୍ଞାନ କରି ସେହି ପ୍ରକାର କର। ଆମମାନଙ୍କୁ କାହାକୁ କି ପ୍ରକାର ବ୍ୟବହାର କରିବାକୁ ଅଛି? ହଁ, ଯେତେ ଆମେ ଫ୍ରେଣ୍ଡସ୍ କହୁଛୁ, ଆମମାନେ ହଁ ସେ ମୋର କଲିଗ କହୁଛୁ, ଏ ପ୍ରକାର କହିବା ଉତ୍ତମ ବିଷୟ, କିଛି ମନ୍ଦ କହୁନି ମୁଁ। କିନ୍ତୁ ତାପରେ ତା ପ୍ରତି ଆମେ ଯେତେବେଳେ ଆକର୍ଷିତ ହଉଛୁ, ସେଠି ତା ପୂର୍ବରୁ ତିମୋଥିଙ୍କୁ ପାଉଲ ଲେଖୁଛନ୍ତି, ତମେ କାହାକୁ କି ପ୍ରକାର ବ୍ୟବହାର କର। ଯୁବତୀମାନଙ୍କୁ କଣ କର? ପବିତ୍ର ଭାବରେ ଭଗ୍ନୀ ତୁଲ୍ୟ ଜ୍ଞାନ କର। ଯଦି ତାହା ଯଦି ଜଣେ ସ୍ତ୍ରୀ ଲୋକ ହେଲେ ସିଏ ଆମମାନଙ୍କୁ ତାହା କୁହାଯାଉଛି, ଯଦି ଆମେ ଗୋଟେ ଭାଇକୁ ଭାଇ ବୋଲି କହୁଛୁ, ତାକୁ ପବିତ୍ର ଭାବରେ ଭାଇ ବା ଭଉଣୀ ବୋଲି ଆମେ ସମ୍ବୋଧନ କରୁଛୁ, ଯେତେବେଳେ ଆମମାନେ ହୃଦୟରେ ତାହାକୁ ସ୍ୱୀକାର କରି ସେ ଅନୁସାରେ ଆମମାନଙ୍କର ସମ୍ବନ୍ଧକୁ ଦେଖେଇବାକୁ ପଡ଼ିବ। ତାପରେ ଫିଲିପିଓ 4 ତାର 6 ଏବଂ 7 ଯେତେବେଳେ ଆମେ ଦେଖିବା, ସେ ଜାଗାରେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଯଦି ଆମମାନେ ଜାଣିପାରୁନୁ ଆମମାନଙ୍କୁ କି ପ୍ରକାର ଆମମାନଙ୍କର ମନକୁ ସୁରକ୍ଷା କରି ରଖିବାକୁ ପଡ଼ିବ, ଆମମାନଙ୍କର କେମିତି ଆମେ ଗୋଟେ ବାଉଣ୍ଡ୍ରି ଭିତରେ ରଖିବାକୁ ପଡ଼ିବ, ଆମମାନଙ୍କୁ ହୃଦୟକୁ ଗୋଟେ ବାଉଣ୍ଡ୍ରି ଭିତରେ ରଖିବାକୁ ଅଛି, ତ ଏଇ ଜାଗାରେ ଫିଲିପିୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି, ଯେକୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣା। ଆମମାନଙ୍କୁ କ'ଣ ପ୍ରୋବ୍ଲେମ ହଉଛି, ଆମମାନେ କି ପ୍ରକାର ଦେଖୁଛୁ, ମତେ ସେଠି ପ୍ରୋବ୍ଲେମ ହଉଛି, ମତେ ଏଠି, ସେ ବିଷୟକୁ ମଧ୍ୟ ଆମମାନଙ୍କୁ ଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା ଆଉ ବିନତି ସହିତ ଧନ୍ୟବାଦ ସହିତ ପରମେଶ୍ୱରଙ୍କ ନିକଟରେ, ଖ୍ରୀଷ୍ଟଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ ସେସବୁ ନିବେଦନ ଜଣାଇବାକୁ ପଡ଼ିବ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି, ତାଙ୍କ ଶାନ୍ତି ତାହା ତୁମମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ, କାହା ସହଭାଗିତାରେ? ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଆମମାନଙ୍କର ମନ ଏବଂ ହୃଦୟକୁ ସୁରକ୍ଷା କରି ରଖିବ। ଯଦି ଆମମାନେ ଆଜି ଜାଣିପାରୁନୁ ଆମମାନଙ୍କ ହୃଦୟକୁ ଆମମାନେ କି ପ୍ରକାର ସୁରକ୍ଷା କରି ରଖିବା, ଆମମାନେ ଯଦି ହଟିକି ଯାଇଛୁ, ଆଜି ଆମମାନେ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଚାଲି ଯାଇଛୁ, ଆମମାନେ କିଛି ବିଷୟରେ ଆକର୍ଷିତ ହେଇଯାଇଛୁ, ଆମମାନଙ୍କର ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଗୋଟେ ବାଉଣ୍ଡ୍ରି ସୁରକ୍ଷା କରି ସେ ରଖିବାକୁ ଆମମାନଙ୍କୁ ସାହାଯ୍ୟ କରିବେ। କାରଣ ଆମ ଦ୍ୱାରା ତାହା ହଉନାହିଁ, ଆମେ କଣ୍ଟ୍ରୋଲ କରିପାରୁନୁ, ଆମମାନଙ୍କର ମନ ଆମ ଇଚ୍ଛାରେ ଚାଲୁଛି। କିନ୍ତୁ ଯେତେବେଳେ ଆମେ ଏଇସବୁ ବିଷୟକୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ନିବେଦନ ଧନ୍ୟବାଦ ସହ ରଖିବା, ସେତେବେଳେ ସେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତାହାକୁ ସୁରକ୍ଷା କରି ରଖିବେ। ହାଲେଲୁୟା। ତାପରେ ଆମମାନେ ଜାଣିବା କି ଆମେ ମନର ଏହି ପ୍ରକାର ଆମମାନଙ୍କୁ ସୁରକ୍ଷା କରିବାକୁ ପଡ଼ିବ, କାରଣ ଆମମାନଙ୍କର ମନ ଆମମାନଙ୍କର ନୁହେଁ। ହାଲେଲୁୟା। ତାହା ମାନେ ଦେଖିବା ପ୍ରଥମ କରିନ୍ଥୀୟ ତାର 2 ପର୍ବର 16 ପଦରେ କ'ଣ ଲେଖାଯାଉଛି।
ପ୍ରଥମ କରିନ୍ଥୀୟ 2ର 16 ପର୍ବରେ ଏ ପ୍ରକାର, କାରଣ କିଏ ପ୍ରଭୁଙ୍କ ମନ ଜାଣିଅଛି ଯେ ସେ ତାହାଙ୍କୁ ଶିକ୍ଷା ଦେଇପାରେ? କିନ୍ତୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ମନ ପାଇଅଛୁ। ହାଲେଲୁୟା। ଆମମାନେ କଣ ପାଇଅଛୁ? ଖ୍ରୀଷ୍ଟଙ୍କ ମନ ପାଇଅଛୁ। ଆମମାନଙ୍କ ମନ ଆମ ଇଚ୍ଛାରେ ବି ଚାଲି ଯାଉଛି। ଶୈତାନ କିଛି କାର୍ଯ୍ୟ କରୁଛି, କିଛି ସମୟ ପାଇଁ ସେ ଆମମାନଙ୍କ ଜୀବନରେ କର୍ତ୍ତୃତ୍ୱ କଲାଣି। ଆମେ ଆଜି ଫେରି ଆସିବା, ଯୀଶୁଙ୍କ ପାଖକୁ ଫେରି ଆସିବା। ଆମେ ନିଜେ ନିଜକୁ ମନେ ପକେଇବା କି ଏ ମନ ମୋର ନୁହେଁ, କି ଏ ମନ ଶୈତାନର ନୁହେଁ, କି ଏଇ ମନ କିଛି ମନ୍ଦ ଅଭିଳାଷା କରିବା ପାଇଁ ନୁହେଁ, ମନ୍ଦ ଚିନ୍ତା କରିବା ପାଇଁ ନୁହେଁ, କି କିଛି ଆକର୍ଷିତ ହେବା ପାଇଁ ନୁହେଁ। ଏ ମନ କାହାର ଅଟେ? ଖ୍ରୀଷ୍ଟଙ୍କ ମନ ପାଇଅଛୁ ଆମମାନେ। ଆମମାନେ ଯେତେବେଳେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ଆମମାନେ ଖ୍ରୀଷ୍ଟଙ୍କ ମନ ପାଇଅଛୁ। ହାଲେଲୁୟା। ସେଥିପାଇଁ ଆଉ ଗୋଟେ ବିଷୟ ଦେଖିବା, କଲସୀୟ ତାର 3 ପର୍ବର 2 ପଦରେ ଏ ପ୍ରକାର ଲେଖା ଅଛି। କଲସୀୟ ତାର 3 ପର୍ବର 2, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ହାଲେଲୁୟା। ଆମମାନେ ଜଗତର ବିଷୟରେ କାହିଁକି ଆସକ୍ତ? ଯଦି ଆମମାନଙ୍କର ଖ୍ରୀଷ୍ଟଙ୍କ ମନ, ଆମେ ସଦା ସର୍ବଦା ଆମେ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହେବା। କିନ୍ତୁ କିଛି ସମୟ ପାଇଁ ଆମମାନଙ୍କର ଏଜ୍ ହୋଇପାରେ, ଆମମାନେ କିଛି ଭୁଲ କରିଦେଇପାରୁ, ଆମମାନଙ୍କର ହରମୋନ୍ସ ହେଇପାରେ, ବଡିରେ ହରମୋନ୍ସ ଚେଞ୍ଜେସ୍ ହୁଏ, ଆମମାନଙ୍କର କିଛି ଶରୀରର ଏଜ୍ ହିସାବରେ ହଉ, ଆମମାନଙ୍କର ମନ ଆମମାନଙ୍କ କଣ୍ଟ୍ରୋଲରେ ନାହିଁ। ଆମମାନେ ନିଜେ ନିଜକୁ ମନେ ପକେଇବା କି ଆମମାନେ ଆମମାନଙ୍କର, ଆମେ ନିଜେ ନିଜର ନହୁଁ, ଆମେ ଖ୍ରୀଷ୍ଟଙ୍କର ଅଟୁ। ଆଉ ସେଥିପାଇଁ ଖ୍ରୀଷ୍ଟଙ୍କର ମନ ଆମମାନେ ପାଇଅଛୁ। ତ ଆମମାନଙ୍କୁ ଏଇ ପାର୍ଥିବ ବିଷୟ, ଏ ଜଗତରେ ଥିବା ବିଷୟ ପ୍ରତି ଆକର୍ଷିତ ହେବାକୁ ହବ ନାହିଁ, କାରଣ ଆମମାନଙ୍କୁ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆକର୍ଷିତ ହେବାକୁ ପଡ଼ିବ। ହାଲେଲୁୟା। ଆଉ ଯଦି ଆମମାନେ ଏହି ମନ ବିଷୟରେ କହୁଛୁ, ଆଉ ଯଦି ଆମମାନେ ଏହି ଶରୀର ବିଷୟରେ କହୁଛୁ, ତ ସବୁଠୁ ବଡ଼ ବାକ୍ୟ ଆମମାନଙ୍କ ପାଇଁ, ମାନେ ଆମମାନେ ଜାଣିଛୁ ଯୋଉଟା ରୋମୀୟ 12ର 2 ପଦ, ସେଠି କଣ ଲେଖା ଅଛି ଆମମାନଙ୍କ ପାଇଁ? ଆମମାନଙ୍କର ମନର ନୂତନୀକରଣ କରିବା ଆବଶ୍ୟକ ଅଟେ। ହାଲେଲୁୟା। ସେଥିପାଇଁ ଆମମାନଙ୍କୁ କଣ କରିବାକୁ ପଡ଼ିବ? ଆମମାନଙ୍କର ମନର ନୂତନୀକରଣ କି ପ୍ରକାର କରିବାକୁ ପଡ଼ିବ, ତାହା ମାନେ ଦେଖିବା ରୋମୀୟ 12ର ତାର 2 ପଦରେ ଏ ପ୍ରକାର ଲେଖା ଅଛି, ତୁମ୍ଭେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ବିଲକୁଲ ହେବାକୁ ପଡ଼ିବନି। ଜଣଙ୍କର 5ଟା ଗର୍ଲଫ୍ରେଣ୍ଡସ୍ ଅଛନ୍ତି, ହଁ, ଆଜିକାଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ କିଛି ଅସୁବିଧା ନାହିଁ। ନାଇଁ, ଏଇଟା ହବ ନାହିଁ। କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ରିଏଲି ଆମେ ଜଣଙ୍କ ପ୍ରତି ଆକର୍ଷିତ ହଉଛୁ, ମେ ବି ଆମମାନଙ୍କର ଏଜ୍ ହେଲା, ବାହାଘରର ଏଜ୍ ହେଲା କି କ'ଣ, ଆମମାନେ ଜଣଙ୍କ ପ୍ରକୃତରେ ତାହା କ'ଣ ଈଶ୍ୱରଙ୍କ ଇଚ୍ଛା ଅଟେ କି? ଏଇଟା ତ ହେଇଗଲା ଆମମାନଙ୍କର ଫିଜିକାଲ ଶାରୀରିକ ନିଡ୍ସ ଭାବରେ। ଆମ ହୁଏତ ଆମମାନେ କିଛି ବିଷୟ ପାଇଁ ଆକର୍ଷିତ ହେଇଯାଉଛୁ, ଆମମାନେ ଜଗତର ବିଭିନ୍ନ ଜିନିଷ ପାଇଁ ଆକର୍ଷିତ ହେଇଯାଉଛୁ। ସେଥିପାଇଁ ଆମମାନଙ୍କୁ ଦେଖିବାକୁ ପଡ଼ିବ, ତୁମେମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏ ଜଗତ ଯେମିତି ଚାଲିଛି, ଆମ ଚାରିପାଖରେ ଥିବା ଲୋକ ଯେମିତି ଚାଲିଛନ୍ତି, ଆମମାନେ ଯୋଉ ସିଟିରେ ଅଛୁ, ଆମମାନେ ଯୋଉ ଜାଗାରେ ଅଛୁ, ସେଠି ପରିସ୍ଥିତି ଯୋଉ ପ୍ରକାର ଅଛି, ସେଇ ହିସାବରେ ମୁଁ ଚାଲିବି, ସେମିତି କେବେ ହବ ନାହିଁ। ଫାର୍ଷ୍ଟରେ ଆମମାନଙ୍କୁ ପଚାରିବା ପାଇଁ ପଡ଼ିବ କି ଈଶ୍ୱରଙ୍କର ଇଚ୍ଛା କ'ଣ ଅଟେ, ଅର୍ଥାତ୍ ଯାହା ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି, ତାହାକୁ ଆମମାନଙ୍କୁ ପରୀକ୍ଷା କରିବାକୁ ପଡ଼ିବ। ଆପଣ ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ସେଥିପାଇଁ ଫାର୍ଷ୍ଟରେ ଆମମାନେ ଏବେ ଯୋଉ ମନ ଅଛୁ, ଆମେ ଏଇ ଜଗତରେ ଚାଲୁଛୁ, ଜଗତର ଜିନିଷ ପ୍ରତି ଆକର୍ଷିତ ହଉଛୁ, ତ ଏ ସମୟରେ ଏକା ମୁଁ ସେ ସବୁ ବିଷୟକୁ ଦେଖିକି ହଁ ଏଇଟା ପରମେଶ୍ୱରଙ୍କ ପାଇଁ, କାରଣ ମୁଁ ନିଜ ଇଚ୍ଛାରେ ଚାଲୁଛି, ମୁଁ ପରମେଶ୍ୱରଙ୍କ ଇଚ୍ଛା କ'ଣ ଜାଣେ। ଫାର୍ଷ୍ଟରେ ନିଜର ମନର ନୂତନୀକରଣ ନୂଆ କରିବାର ଅଛି। ନୂତନୀକରଣ ଅର୍ଥାତ୍ କ'ଣ? ପୁରୁଣା ଉପରେ ଚଢ଼େଇ ଚଢ଼େଇ ଯିବାଟା ନାହିଁ, ପୁରା ୱାଶ କରିକି, କ୍ଲିନ୍ କରିକି, ଏଟା ପୁରୁଣା ହେଇଗଲା, ଏଟାକୁ ଫିଙ୍ଗି ଦିଅ, ଆଉ ଥରେ ନୂଆଟା ନେଇକି ଆସ। ତାହାକୁ ଆମେ ନୂଆଟା କହୁଛୁ। ନୂତନୀକରଣ, ନୂଆ କରିବାଟା କ'ଣ? ପୁରୁଣା ଜିନିଷକୁ ଫୋପାଡ଼ି ଦେଇ ବା ତାହାକୁ ବର୍ବାଦ କରିଦେଇ, ତାକୁ ନଷ୍ଟ କରିଦେଇକି ଆମେ ଗୋଟେ ତା ବଦଳରେ ଗୋଟେ ନୂଆ ଜିନିଷ କିଣି ଆଣିବା, ତାହା ହେଉଛି ଆମ ପାଇଁ ନୂଆ। ଆମେ ଯଦି ଏ ପୁରୁଣା ଜିନିଷ ଉପରେ ଏକା କ'ଣ ନହେଲେ ସେ ପୁରୁଣାଟାକୁ ଆମେ ରିନ୍ୟୁ କରୁଛୁ, ନାଇଁ? ପୁରୁଣାଟାକୁ ଆମେ ଆଉ ଥରେ ବ୍ୟବହାର କରିଚାଲିଛୁ। କିନ୍ତୁ ସେମିତି ଆମଙ୍କର ମନକୁ, ଯାହା ଆମମାନଙ୍କର ପୁରୁଣା ସ୍ୱଭାବ ରହିଯାଇଛି, ଯାହା ଆମମାନଙ୍କର ପୁରାତନ ଅଭ୍ୟାସ ରହିଯାଇଛି, ହୁଏତ ଆଜି ପର୍ଯ୍ୟନ୍ତ ଆମେ ଅନେକ ପାପ କରିଯାଇଛୁ, ଆଜି ପର୍ଯ୍ୟନ୍ତ ଆମେ ଅନେକ ବିଷୟ ଚିନ୍ତା କରିଛୁ, କାହାକୁ ଜଣା ନାହିଁ, ଖାଲି ଆମକୁ ଜଣା, ସେମିତି ବିଷୟ ସବୁ ଆମେ କରିଦେଇଛୁ। କିନ୍ତୁ ଆଜି ଆମମାନଙ୍କ ପାଇଁ ସୁଯୋଗ ଅଟେ କି ଆମେ ନିଜ ମନର ନୂତନୀକରଣ କରିବା, ନିଜ ମନକୁ ନୂଆ କରିବା ଆଉ ପରିବର୍ତ୍ତନ ମଧ୍ୟ କରିବା। ଏଟାକୁ ପୁରା ପରିବର୍ତ୍ତନ କରିଦେବା। ତାପରେ ଆମମାନେ ଯେତେବେଳେ ନିଜେ ନୂଆ ହେବା, ତାପରେ ଆମମାନଙ୍କ ଭିତରେ ପୁରା ନୂଆ ହେଇଗଲା, ସେଠି କିଛି ଲେଖା ହେଇନି, ଗୋଟେ ଡଟ୍ ବି ପଡ଼ିନାହିଁ, ପୁରା ନୂଆ ବୋର୍ଡ। ସେଠି ଆମେ ପରମେଶ୍ୱରଙ୍କର ଇଚ୍ଛା କ'ଣ ପଚାରିବା, ଆଉ ସେଇ ସମୟରେ ଆମେ ତାହା ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ, ଈଶ୍ୱରଙ୍କର ଇଚ୍ଛା କ'ଣ, ଯାହା ଉତ୍ତମ ଆମ ପାଇଁ ଠିକ୍ ନା ନାହିଁ, ଆମମାନଙ୍କର ଆତ୍ମିକ ଜୀବନ ପାଇଁ ଠିକ୍ ନା ନାହିଁ, ଏହା କ'ଣ ସ୍ୱର୍ଗସ୍ଥ? ଆମମାନେ ଦେଖିଲୁନି କି ଆମେ ପାର୍ଥିବ ବିଷୟ ପ୍ରତି ଆସକ୍ତ ନାହିଁ, ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆସକ୍ତ ହେବା। ତ ଏହା କ'ଣ ସତରେ ଉର୍ଦ୍ଧ୍ୱସ୍ଥ ବିଷୟ କି, ପରମେଶ୍ୱରଙ୍କର ଇଚ୍ଛାର ବିଷୟ କି, ଆଉ ସୁଗ୍ରାହ୍ୟ ସିଦ୍ଧ ବିଷୟ କି ଜାଣି ତଦନୁସାରେ ଆମମାନଙ୍କର ନିଜର ଜୀବନକୁ ଅତିବାହିତ କରିବା, ଚାଲିବା ତା ଅନୁସାରେ, ତ ଆମମାନଙ୍କୁ ଗୋଟେ ଚକ୍ଷୁ କାଢ଼ି ପକେଇବା ଆବଶ୍ୟକ ପଡ଼ିବ ନାହିଁ, ଗୋଟେ ହାତକୁ କାଟି ଫିଙ୍ଗିଦେବା ଆବଶ୍ୟକ ପଡ଼ିବ ନାହିଁ। ଆମମାନେ ନିଜେ ନିଜକୁ ପୁରା ଯେତେବେଳେ ନୂତନୀକରଣ କରିଛୁ। ହାଲେଲୁୟା। ଆଉ ରୋମୀୟ ତାର 8 ପର୍ବ ର 6 ପଦ ମଧ୍ୟ ପଢିଥିଲୁ, ଦେଖିବା। କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ ଅଟେ। କାରଣ ଶାରୀରିକ ଭାବ ମୃତ୍ୟୁଜନକ, ଆମ ଶରୀରର ଭାବ ଅନୁସାରେ ଶରୀର ପାଇଁ ଆମେ ଯାହା ଇଚ୍ଛା କରୁ ତାହା ସବୁ କ'ଣ ଅଟେ? ମୃତ୍ୟୁଜନକ ଅଟେ। କିନ୍ତୁ ଯଦି ଆମେ ଆତ୍ମାଙ୍କ ବିଷୟରେ ଚିନ୍ତା କରିବା, ଆମେ ଜଣକୁ ଦେଖିଲୁ, ଆମେ ଗୋଟେ ବିଷୟ ଦେଖିଲୁ, ଆମମାନଙ୍କୁ ତାହା ଇଚ୍ଛା ହେଲା, ଶରୀର ପାଇଁ, ଆମମାନଙ୍କର ଆତ୍ମା ପାଇଁ ନୁହେଁ, ତାହା କ'ଣ ଅଟେ? ମୃତ୍ୟୁଜନକ ଅଟେ। କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ଆମମାନେ ଶରୀର ପାଇଁ ଇଚ୍ଛା କରି ଯଦି ଆମମାନଙ୍କ ଅଶାନ୍ତି ହିଁ ଅଶାନ୍ତି ଥିବ ନାହିଁ। କିନ୍ତୁ ଯେତେବେଳେ ଆମେ ଆତ୍ମାଙ୍କ ପାଇଁ ଚିନ୍ତା କରିବା, ତାହା ଆମମାନଙ୍କ ପାଇଁ ଜୀବନ ଓ ଶାନ୍ତିଦାୟକ ଅଟେ। ଆଉ 8 ପଦରେ ତାର ଏ ପ୍ରକାର, ଯେଉଁମାନେ ଶରୀରର ବଶରେ ଅଛନ୍ତି ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। ଯଦି ଆମେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହେବା, ଆମମାନେ ବର୍ତ୍ତମାନ ଯାହା ଚାଲିଛି ସେଇ ଅନୁସାରେ ଯଦି ଆମମାନଙ୍କର ଜୀବନକୁ ଅତିବାହିତ କରିବା, ତ ଆମମାନେ ସେ ସମୟରେ କ'ଣ କରୁଛୁ? ଏଇ ଶରୀରର ହିସାବରେ ଚାଲିଛୁ, ଯାହା ଆମମାନଙ୍କର ଏଇ ଶରୀରକୁ ସୁଖଦାୟକ, ଯାହା ଆମମାନଙ୍କର ଶରୀରର ନିଡ୍ସ ଯଦି ଆମେ ଫୁଲଫିଲ୍ କରିବାକୁ ଇଚ୍ଛା କରି, ଆମମାନଙ୍କର ଶରୀରକୁ ବ୍ୟବହାର କରିବାକୁ ଇଚ୍ଛା କରି ଆମମାନେ କିଛି କରି ଚାଲିଛୁ, କରି ଚାଲିଛୁ, କରି ଚାଲିଛୁ, ତାହା ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରିବ ନାହିଁ। ହୁଏତ ଆମମାନେ ଅନେକ ସମୟରେ ପ୍ରାର୍ଥନାରେ ବିତେଇଥାଉ, ଅନେକ ସମୟ ଆମେ ବାକ୍ୟ ପଢ଼ିଥାଉ, କିନ୍ତୁ ଯେତେବେଳେ ଶରୀର ଆମମାନେ ଝୁଣ୍ଟି ପଡ଼ିଥାଉ, ସେଇ ସମୟରେ ଆମମାନଙ୍କୁ ଏହା ମନେ ପକାଇବାକୁ ପଡ଼ିବ କି ଏହି ଶରୀରର ବଶରେ ଯଦି ଆମମାନେ ଅଛୁ, ତାହା ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇ ନାହିଁ। ସେଥିପାଇଁ ଆମମାନେ ଯେତେବେଳେ ଦେଖୁଛୁ, ଆଉ ଥରେ ହିତୋପଦେଶକୁ ଯେତେବେଳେ ଆମେ ଯିବା, ହିତୋପଦେଶ 16 ତାର 32ରେ ଗୋଟେ ବିଷୟ ଲେଖା ଅଛି। ହିତୋପଦେଶ 16 ପର୍ବ ତାର 32ରେ ଏ ପ୍ରକାର ଲେଖା ଅଛି, ଯେ କ୍ରୋଧରେ ଧୀର ସେ ବୀର ଅପେକ୍ଷା ଶ୍ରେଷ୍ଠ, ପୁଣି ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ ସେ ନଗର ଜୟକାରୀ ଅପେକ୍ଷା ଭଲ। ହାଲେଲୁୟା। ଯେ କ୍ରୋଧରେ ଧୀର ସେ ବୀର ଅପେକ୍ଷା ଶ୍ରେଷ୍ଠ, ପୁଣି ଯେ ନିଜ ଆତ୍ମା ଉପରେ, ମାନେ ନିଜର ଇଚ୍ଛା, ନିଜର ଶରୀରର ଇଚ୍ଛା, ନିଜର ଆତ୍ମା ଉପରେ କର୍ତ୍ତୃତ୍ୱ କରେ, ସେ ନଗର ଜୟକାରୀ ଅପେକ୍ଷା ଭଲ। ମାନେ ଗୋଟେ ନଗରକୁ ଜୟ କରିବାଟା କ'ଣ ଏତେ ଇଜି କି? କେବେ ବି ଇଜି ନାହିଁ, ସହଜ ନାହିଁ। ସେଥିପାଇଁ ଲେଖା ହେଲା, ଯେତେବେଳେ ଯଦି ଆମମାନେ ନିଜର ମନ ଉପରେ, ନିଜର ଆତ୍ମା ଉପରେ କର୍ତ୍ତୃତ୍ୱ କରୁଛୁ, ଆଉ ତାହା କି ପ୍ରକାର ହବ? ଆମମାନେ ଦେଖୁଥିଲୁ, ତାହା କେବଳ ଖ୍ରୀଷ୍ଟଙ୍କର ସହଭାଗିତାରେ, ଖ୍ରୀଷ୍ଟଙ୍କର ସହଭାଗିତାରେ ହେବ। ଆଉ ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ସହଭାଗିତାରେ ନିଜର ଆତ୍ମା ଉପରେ, ନିଜର ମନ ଉପରେ ବିଜୟ ପାଉ, କର୍ତ୍ତୃତ୍ୱ ପାଉ, ସେତେବେଳେ ସେ ନଗର ଜୟକାରୀ ଠାରୁ ସେ ଆହୁରି ଭଲ। ମାନେ ସହଜ ବିଷୟ ନୁହେଁ, କିନ୍ତୁ ହୋଇପାରିବ, ଅସମ୍ଭବ ବି ନୁହେଁ, କାରଣ ଖ୍ରୀଷ୍ଟଙ୍କ ଠାରେ ସମସ୍ତ ବିଷୟ ସମ୍ଭବ ଅଟେ। ହାଲେଲୁୟା। ତ ସେଥିପାଇଁ ଆମମାନେ ନିଜର ମନର ଇଚ୍ଛାରେ ଚାଲିବା ନାହିଁ, କିନ୍ତୁ ନିଜର ମନକୁ ଆମମାନେ କଣ୍ଟ୍ରୋଲ କରିବା। ନିଜର ଚକ୍ଷୁର ହିସାବରେ ଚାଲିବା ନାହିଁ, କିନ୍ତୁ ଆମମାନେ ନିଜର ଇଚ୍ଛାକୁ କଣ୍ଟ୍ରୋଲରେ ରଖିବା। ନହେଲେ ତାହା ପାପର ବେତନ, ମାନେ ପାପ ଗର୍ଭଧାରଣ କରି ମୃତ୍ୟୁକୁ ପ୍ରସବ କରିବା। ଆଉ ଯୀଶୁଙ୍କର ବାକ୍ୟ ଅନୁସାରେ ଆମମାନେ ସେ ଇଚ୍ଛା କରି, ଆମମାନେ ସେ ଜିନିଷକୁ କାମନା କରି ଆମମାନେ ପାପ କରୁଛୁ। ସେଥିପାଇଁ ସେଇ ପାପରୁ, ସେ ବ୍ୟଭିଚାରରୁ ଆମମାନଙ୍କୁ ଦୂରୀଭୂତ ହେବାକୁ ପଡ଼ିବ। ଆଉ ବ୍ୟଭିଚାର କହିଲେ କେବଳ ଶାରୀରିକ ନୁହେଁ, ଯଦି ଆମମାନଙ୍କ ଭିତରେ ଆମମାନେ ମୂର୍ତ୍ତି ପୂଜାରୁ ଆସିଛୁ, ତାହା ମଧ୍ୟ ୱାନ୍ ଟାଇପ୍ ଅଫ୍ ବ୍ୟଭିଚାର ଅଟେ। ତ ଆମମାନଙ୍କୁ ସତର୍କ ହେବା। ଯଦି ଆମମାନେ କିଛି ବିଷୟ ଛାଡ଼ି ଦେଇଛୁ ଆମମାନଙ୍କର ପୁରାତନ ସ୍ୱଭାବରେ, ଆମମାନେ ଖ୍ରୀଷ୍ଟଙ୍କ ଠାରେ ନୂତନୀକରଣ ହେଇସାରିଛୁ ରୋମୀୟ 12 ଅନୁସାରେ, ତଥାପି ଆମ ମନ ଯଦି ଟାଣୁଛି, ମନ ଟାଣୁଛି, ମନ ଟାଣୁଛି, ତ ଆମମାନେ ଖ୍ରୀଷ୍ଟଙ୍କର ସହଭାଗିତାରେ ନିଜର ମନକୁ କଣ କରିବାର ଅଛି? ପ୍ରାର୍ଥନା ଆଉ ନିବେଦନ କରିବାର ଅଛି ଈଶ୍ୱରଙ୍କ ଠାରେ, ଆଉ ସେ ଖ୍ରୀଷ୍ଟଙ୍କ ସହଭାଗିତାରେ ତାହା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବେ। କାରଣ ଏହା ଆମ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ଖ୍ରୀଷ୍ଟଙ୍କ ପକ୍ଷରେ ସମ୍ଭବ ଅଟେ। ଯଦି ଆମେ ତାହା କରିପାରୁଛୁ, ହେଇପାରୁଛି ଆମ ଦ୍ୱାରା, ତାହା ଗୋଟେ ନଗରକୁ ଜୟ କରିବା ସଦୃଶ୍ୟ। ମାନେ କ'ଣ? ଆମମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ସହଜରେ ହବ ନାହିଁ। କିନ୍ତୁ ପରମେଶ୍ୱର ଆମମାନଙ୍କର ପଥକୁ କ'ଣ କରିବେ? ସହଜ ଏବଂ ସରଳ କରିବେ। ସେଥିପାଇଁ ଆସନ୍ତୁ ଆମମାନେ ନିଜେ ନିଜକୁ ଆଜି ପରୀକ୍ଷା କରିବା, ନିଜେ ନିଜ ମନକୁ ପଚାରିବା। କାରଣ ମନ ଭିତରେ, ଆମ ଭିତରେ ଯାହା ହଉଛି ତାହା ଆମ ଯଦି ସ୍ୱାମୀ ଭିତରେ କ'ଣ ଚାଲିଛି ତାହା ସ୍ତ୍ରୀ ଜାଣିପାରିବ, ସ୍ତ୍ରୀ ଭିତରେ କ'ଣ ଚାଲିଛି ତାହା ସ୍ୱାମୀ ଜାଣିପାରିବ ନାହିଁ, ପୁଅ ଝିଅ ଭିତରେ କ'ଣ ଚାଲିଛି ବାପା ମା ଜାଣିପାରିବେ ନାହିଁ। ମାନେ ଯିଏ ପୁରା ନିକଟତର ସେମାନେ ବି ଜାଣିପାରନ୍ତି। କିନ୍ତୁ ଆମମାନଙ୍କର ଅନ୍ତଃକରଣକୁ କିଏ ଦେଖନ୍ତି? ପରମେଶ୍ୱର ଦେଖନ୍ତି। ସେ ଆମମାନଙ୍କର ବାହ୍ୟ ରୂପ, ଏ ଶରୀରକୁ ସିଏ ଦେଖନ୍ତି ନାହିଁ, ସେ ଅନ୍ତଃକରଣକୁ ଦେଖନ୍ତି। ସେଥିପାଇଁ ଆମମାନେ ଏ ଶରୀର ବିଷୟରେ ବେଶୀ ଚିନ୍ତା ନ କରି, ମାନେ ପାର୍ଥିବ ବିଷୟ ପ୍ରତି ଆକର୍ଷିତ ନୁହେଁ, ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆକର୍ଷିତ ହେବା। ନହେଲେ ଆମମାନେ କ'ଣ କରିବା? ଆମମାନଙ୍କର ମାନେ ସେ ଜାଗାରେ ଯୀଶୁ ଯୋଉଠି କହିଲେ ସେଟା ତ ନର୍କ ବୋଲିକି ଲେଖାଯାଇଛି। ଆଉ ଯୋଉ ଜାଗାରେ ଆମମାନେ ପଢୁଥିଲୁ ସେ ଜାଗା ଲେଖି ପାପର ବେତନ, ମାନେ ପାପ କ'ଣ କରେ? ଗର୍ଭଧାରଣ କରି ମୃତ୍ୟୁକୁ ପ୍ରସବ କରେ। ଆମମାନଙ୍କର ଶେଷ ଦଶା ଭୟଙ୍କର ହେବ। ଆମମାନଙ୍କର ମୃତ୍ୟୁ ମାନେ ଆଉ କିଛି ରହିବ ନାହିଁ, କିଛି ବି ରହିବନି। ଏବେ ଆମମାନଙ୍କୁ ହୁଏତ ଏହା ଲାଗୁଛି ଏଇଟା ଛୋଟ ଛୋଟ ବିଷୟ, ଛୋଟ ଛୋଟ ବିଷୟ, ଛୋଟ ଛୋଟ, ମୁଁ ଖାଲି ଇଚ୍ଛା କଲି, ମୁଁ ଖାଲି ଦେଖିଲି, ମୁଁ ଲୋଭ କଲି କି ମୁଁ କାମନା କଲି, ଏଇଟା ସବୁ ଛୋଟ ଛୋଟ ବିଷୟ। ଏଇଟା ପରେ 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 ଧୀରେ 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 କ'ଣ ହୁଏ? ବ୍ୟଭିଚାରରେ ପଡ଼େ, ଆକର୍ଷଣ ହୁଏ, ଲୋଭ ହୁଏ, ତାପରେ ତାହା ପାପ ହୋଇଯାଏ। ସେଥିପାଇଁ ଆମେ ଆଜି ନିଜେ ନିଜକୁ ପରମେଶ୍ୱରଙ୍କ ନିକଟରେ ସମର୍ପିତ ହୋଇ ତାଙ୍କୁ ଆମେ ପ୍ରାର୍ଥନା କରିବା, ନିବେଦନ କରିବା ଆଉ ଧନ୍ୟବାଦ ଦେବା ଈଶ୍ୱରଙ୍କ। ସେ ଆମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସେ ସମସ୍ତ ହେବା ପାଇଁ ସେ ସାହାଯ୍ୟ କରିବେ ଆଉ ସେ ତାଙ୍କର ଶାନ୍ତି ଆମମାନଙ୍କୁ ଦେବେ। ତ ଆସନ୍ତୁ ଆମମାନେ ସେଥିପାଇଁ ଏ ବିଷୟକୁ ନେଇ ଆମମାନେ ପ୍ରାର୍ଥନାରେ ରଖିବା କି ପ୍ରଭୁ, ଆଜି ମୋ ମନକୁ, ମୋର ଇଚ୍ଛାକୁ, ମୁଁ ନିଜେ ନିଜକୁ ଏଇ ଶରୀରର ଇଚ୍ଛା ଅନୁସାରେ ନୁହେଁ, ମୁଁ ନିଜ ଇଚ୍ଛା ଅନୁସାରେ ନୁହେଁ, କିନ୍ତୁ ତୁମରି ଇଚ୍ଛା ଅନୁସାରେ, କାରଣ ତୁମରି ମନ ତୁମେ ମୋତେ, ଆମମାନଙ୍କୁ ଖ୍ରୀଷ୍ଟଙ୍କ ମନ ଆମମାନେ ପାଇଅଛୁ, ତ ଖ୍ରୀଷ୍ଟଙ୍କ ମନ ହିସାବରେ ଆମମାନଙ୍କୁ ଚାଲିବା ପାଇଁ ତୁମେ ସାହାଯ୍ୟ କର, ଆମମାନଙ୍କୁ ସାହାଯ୍ୟ କର, ଆମମାନେ ଯେପରି ତୁମରି ଇଚ୍ଛା ଅନୁସାରେ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଆକର୍ଷିତ ହେଇପାରିବୁ, ଏଇ ଜଗତର ବିଷୟ, ପାର୍ଥିବ ବିଷୟ ପ୍ରତି ଆକର୍ଷିତ ନ ହୋଇ ତୁମରି ସନ୍ତୋଷଜନକ ହୋଇପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ତୁମେ ସାହାଯ୍ୟ କର ଯେପରି ଆମେ ନିଜର ଆତ୍ମାକୁ ଆମମାନେ ଜୟ କରିପାରିବୁ। ତୁମେ ସାହାଯ୍ୟ କର ଆମେ ଯେପରି ନିଜର ମନ ଉପରେ ଜୟପ୍ରାପ୍ତ ହେଇପାରିବୁ। ତୁମେ ସାହାଯ୍ୟ କର କି ଆମମାନେ ଏଇ ଜଗତର ଅନୁରୂପୀ ନ ହୋଇ ଆମମାନେ ଯେପରି ତୁମର ଇଚ୍ଛା କ'ଣ ଆମମାନଙ୍କ ଜୀବନରେ ତାହାକୁ ଯେପରି ଆମମାନଙ୍କର ନିଜର ଇଚ୍ଛା ଅନୁସାରେ ନୁହେଁ, କିନ୍ତୁ ତୁମରି ଇଚ୍ଛା କ'ଣ ଆମମାନଙ୍କ ଜୀବନରେ ତାହା ଯେପରି ଆମମାନେ ଜାଣିପାରିବୁ। ହୁଏତ ଆମମାନେ ଆଜି ବାଟରେ ଭଟକି ଯାଇଛୁ, ଆମମାନେ ଆଜି ହୁଏତ ଆମମାନେ କୌଣସି ରାସ୍ତାରେ, ଅଲଗା ରାସ୍ତାରେ ଆମମାନେ ଚାଲି ଯାଇଛୁ, କିନ୍ତୁ ପ୍ରଭୁ ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର, ତୁମେ ଆମମାନଙ୍କୁ ଫେରେଇ ଆଣ, ତୁମେ ଆମମାନଙ୍କୁ ପୁଣି ଥରେ ଆମମାନଙ୍କ ମନର ନୂତନୀକରଣ କରି ପରିବର୍ତ୍ତିତ ଜୀବନ ଯାପନ କରିବା ପାଇଁ ତୁମେ ସାହାଯ୍ୟ କର। ନୂତନ ମନ ଆମମାନଙ୍କୁ ଦିଅ, ତଦ୍ୱାରା ଆମମାନେ ଯେପରି ତୁମରି ଇଚ୍ଛା, ଉତ୍ତମ, ସୁଗ୍ରାହ୍ୟ, ଉତ୍ତମ ବିଷୟ ଯେପରି ଜାଣିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଏ ସମସ୍ତ ବିଷୟ ପ୍ରତି ଯେପରି ଆମମାନେ ଆକୃଷ୍ଟ ହେଇପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ପ୍ରଥମ ତୁମରି ଇଚ୍ଛାକୁ ପ୍ରଥମ ସ୍ଥାନ ଦେବା ପାଇଁ ତୁମେ ସାହାଯ୍ୟ କର। ତୁମରି ଯୋଜନାକୁ ପ୍ରଥମ ସ୍ଥାନ ଦେବା ପାଇଁ ତୁମେ ସାହାଯ୍ୟ କର। ତୁମକୁ ପ୍ରଥମ ସ୍ଥାନ ଦେବା ପାଇଁ ତୁମେ ସାହାଯ୍ୟ କର। ଏ ସମସ୍ତ ବିଷୟ ତୁମରି ହସ୍ତରେ ସମର୍ପଣ କର। ମୁଁ ନିଜ ନିଜକୁ ତୁମରି ହସ୍ତରେ ସମର୍ପିତ କରି ଯେଉଁ କର୍ଣ୍ଣ ଏ ବାକ୍ୟ ଶୁଣିବ, ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମରି ହସ୍ତରେ ସମର୍ପିତ କରି ଏ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍।